ପୁଣି ବିଦେଶକୁ ରପ୍ତାନୀ ହୋଇଛି ଆମ୍ବ ସହ ସୁଆଦିଆ ତାଳସଜ। ସଦର ବ୍ଲକ ଲମ୍ବୋଦରପୁର ଆମ୍ବ ବଗିଚାରୁ ପ୍ରଥମ ପର୍ଯ୍ୟାୟରେ 2 ଟନ୍ ଆମ୍ବ ଯାଇଛି। ଆଗାମୀ ସମୟରେ ଆଉ 8 ଟନ୍ ଆମ୍ରପଲ୍ଲୀ ଆମ୍ବ ଇଂଲଣ୍ଡକୁ ପଠାଯିବ। ସେହିଭଳି ହିନ୍ଦୋଳ ଏନ୍ଏସିରୁ 200 କେଜି ତାଳସଜ ମଧ୍ୟ ରୋମକୁ ଯାଇଛି।
ଢେଙ୍କାନାଳରୁ ପୁଣି ବିଦେଶକୁ ରପ୍ତାନୀ ହେଉଛି ଆମ୍ବ। ଏଥର ଇଂଲଣ୍ଡକୁ ଯିବ ପ୍ରାୟ 10 ଟନ୍ ଆମ୍ବ। ଢେଙ୍କାନାଳର ସଦର ବ୍ଲକ ଲମ୍ବୋଦରପୁର ସଂସାଇଲସ୍ଥିତ ଆମ୍ବ ବଗିଚାରୁ 10 ଟନ୍ ଆମ୍ବ ଇଂଲଣ୍ଡକୁ ପଠାଯିବ। ସେଥିପାଇଁ ଜୋରସୋରରେ ଚାଲିଛି ପ୍ରୟାସ। ସଂସାଇଲ, ଭଅଁରନାଳୀ, ଲମ୍ବୋଦରପୁରର ପ୍ରାୟ 30ରୁ ଅଧିକ ମହିଳା ଲାଗିଛନ୍ତି କାମରେ। ବଗିଚାରୁ ଆମ୍ବ ସବୁକୁ ତୋଳାଯାଇ ଗୋଟିଏ ଜାଗାରେ ଏକତ୍ରିତ କରି ପ୍ରଥମେ ଥଣ୍ଡା ପାଣିରେ ଧୁଆଯାଉଛି। ପରେ ଟ୍ରେରେ ପେପର ପ୍ୟାକିଂ ଦିଆଯାଇ ଆମ୍ବ ସବୁକୁ ସଜାଇ ପ୍ୟାକିଂ କରୁଛନ୍ତି ମହିଳାମାନେ। ବିଦେଶକୁ ଆମ୍ବ ରପ୍ତାନୀ ହେଉଥିବାରୁ ଆମ୍ବ ଚାଷୀ ମଧ୍ୟ ବେଶ୍ ଖୁସି ଅଛନ୍ତି।
10 ଟନ୍ ମାଲ ଯିବ, 5 ଦିନ ଭିତରେ ଇଂଲଣ୍ଡ ଯିବ, ଓଡ଼ିଶାରୁ ଇଂଲଣ୍ଡ। ପ୍ୟାକିଂ ଆଜି ତ 2 ଟନ୍ ମାଲ ଯିବ। ଜଣ ମହିଳା ଲାଗିଛନ୍ତି, ସବୁ ହାତ ତୋଳା, ତଳେ ଆମ୍ବ ପଡ଼ିବନି, ହାତରେ ହେଇକି ପ୍ୟାକିଂ ହେଇକିନା ଏଇଠୁ ଯାଉଛି, ପୁଣି ରିପ୍ୟାକିଂ କଲିକତାରୁ ହେଇକିନା ଇଂଲଣ୍ଡ ଯିବ।
ଆମ ଢେଙ୍କାନାଳର ପ୍ରକୃଷ୍ଟ ଜଳବାୟୁରେ ଆମର ଯେଉଁ ଆମ୍ବର ଉତ୍ପାଦନ, ତାକୁ ତାର ଯେଉଁ ଚାହିଦାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ଏ ଆମର ଗୋଟେ ପ୍ରୟାସ। ସ୍ଥାନୀୟ ଅଞ୍ଚଳର ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ସହ ଆମ ନିଜକୁ ସଶକ୍ତ କରିବା ପାଇଁ ଆମେ ଗୋଟେ ଏଇଟା ପ୍ରଚେଷ୍ଟା ଜାରି ରଖିଛୁ।
ଆମେ 30 ଜଣ କାମ କରୁଛୁ। ଏଇଟା ଆମ୍ବ ତୁଳା ହେଉଛି, ତୁଳା ହେଇକିନା ଗୋଟେ ଟ୍ରେରେ ପ୍ୟାକିଂ ହେଉଛି। ସେଠୁ ଫେର ଆଉ ଥରେ ଆସିକିନା ଗୋଟେ ଟ୍ରେରେ ପେପର ଦିଆହେଉଛି। ସେଠୁ ପେପର ଦିଆ ହେଇକିନା ଆମ୍ବ ପ୍ୟାକିଂ ହେଉଛି।
ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଆମ୍ବ ଉତ୍ପାଦନ ପାଇଁ ରହିଛି ପ୍ରକୃଷ୍ଟ ଜଳବାୟୁ, ଯେଉଁଥିରେ ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗେଡ଼ା ଭଳି ବହୁ ପ୍ରଜାତିର ଆମ୍ବ ଚାଷ ସମ୍ଭବ ହୋଇଥାଏ। ଢେଙ୍କାନାଳର ଏହି ସବୁ ଆମ୍ବର ଚାହିଦାକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ଭାରତ ସରକାରଙ୍କ ଆପେଡା, ରାଜ୍ୟ ସରକାରଙ୍କ ପାଲେଡିୟମ ଉଦ୍ୟାନ ଓ କୃଷି ବିଭାଗ ଓ ସ୍ଥାନୀୟ କୃଷି ଉତ୍ପାଦକ ସଂସ୍ଥା ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏପଟେ ଖାଲି ଆମ୍ବ କାହିଁକି, ବରଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ସୁକିଆ ବାଉତି କୃଷି ଉତ୍ପାଦକ ସଂସ୍ଥା ସହାୟତାରେ ହିନ୍ଦୋଳ ଏନ୍ଏସିରୁ 200 କେଜି ତାଳସଜ ମଧ୍ୟ ରୋମକୁ ପଠାଯାଇଛି।
ହିନ୍ଦୋଳରୁ ଏନ୍ଏସିରୁ 200 କେଜି ତାଳସଜ ରୋମକୁ ଯିବାର ଅଛି। ସେଥିପାଇଁ ଆମକୁ ପାଲାଡ଼ିୟମ ସହାୟତାରେ ଆଜି ଆମେ ବାହାରକୁ ପଠାଇବାର ବ୍ୟବସ୍ଥା ହେଇଛି। ଆଜି ନିଶ୍ଚିତ ଶୁଣିକି, ଯେହେତୁ ଆମର ହିନ୍ଦୋଳ ବହୁତ ଡିମାଣ୍ଡ ଅଛି ତାଳସଜ, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ, ଗର୍ବିତ ଅନୁଭବ କରୁଛୁ।
ଆଜିର ଆମ୍ବ ସାଧାରଣତଃ ଯିବ ଯେତେ ବି ଏଠି ଆମର ଆମ୍ରପଲ୍ଲୀ ଭେରାଇଟି 2 ଟନ୍। ୟା ପରେ କାଲି ନେକ୍ସଟ 2-3 ଦିନରେ ଆମର 10 ଟନ୍ ଯିବ ଇଂଲଣ୍ଡ ଓ ଢେଙ୍କାନାଳ ଇଂଲଣ୍ଡକୁ ରପ୍ତାନୀ ହେଉଛି ଭାୟା କୋଲକାତା। ତ ଯାହା ବି ଦେଖୁଛନ୍ତି, ଏଇ ଆମ୍ବ ଗୁଡ଼ା ପରଫେକ୍ଟ 250 ଗ୍ରାମ ଉପରେ, ଚାରିଟା ଆମ୍ବରେ 1 କିଲୋ ହେଇଯାଉଛି ଆକ୍ଚୁଆଲି।
ଚଳିତ ବର୍ଷ ପ୍ରଥମ କରି 200 କେଜି ତାଳସଜ ସହ ପ୍ରାୟ 30 ଟନ୍ ଆମ୍ବ ବିଦେଶକୁ ରପ୍ତାନୀ ହୋଇଥିବାରୁ ବେଶ୍ ଲାଭବାନ ହୋଇଛନ୍ତି ଚାଷୀ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନେଇଯିବା ଏକ ଛୋଟ ବ୍ରେକ୍।